ଜାପାନରେ ବଡ଼ ଧରଣର ଭୂମିକମ୍ପ। ରିକ୍ଟର ସ୍କେଲରେ ଏହାର ତୀବ୍ରତା 7.4 ରେକର୍ଡ କରାଯାଇଛି। ଭୂମିକମ୍ପର ତୀବ୍ରତା ଏତେ ଅଧିକ ଥିଲା ଯେ ଜାପାନର ଅନେକ ସହର ଥରି ଉଠିଥିଲା। ଜାପାନର ଉପକୂଳ ଓ ଉତ୍ତରାଞ୍ଚଳରେ ଭୂମିକମ୍ପର ତୀବ୍ରତା ଅନୁଭୂତ ହୋଇଛି। ମଲ୍, ମେଟ୍ରୋ, ଟ୍ରେନ୍ ଥରି ଉଠିବା ସହ ସମୁଦ୍ରରେ ବଡ଼ ଜୁଆର ଆସିଛି। ଭୂମିକମ୍ପ ପରେ ଜାପାନରେ ସୁନାମୀର ଆଶଙ୍କା ରହିଛି। ବିଶେଷକରି ଉପକୂଳ ଅଞ୍ଚଳ ଇଶିକାୱା, ନିଗାଟା ଓ ଟୋୟାମା ଅଞ୍ଚଳକୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରାୟ 5 ମିଟର ଉଚ୍ଚର ଜୁଆର ଆସିବାର ଆଶଙ୍କା ଥିବାରୁ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ଯିବାକୁ କୁହାଯାଇଛି। ଜାପାନରେ ବଡ଼ ଧରଣର ଭୂମିକମ୍ପ, ଇଏ ତାର ଚିତ୍ର ଆପଣ ଦେଖୁଛନ୍ତି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 7.4 ରେକର୍ଡ କରାଯାଇଛି। ଭୂମିକମ୍ପର ତୀବ୍ରତା ଏତେ ଅଧିକ ଥିଲା ଯେ ଜାପାନର ଅନେକ ସହର ଥରି ଉଠିଥିଲା। ତେବେ ଜାପାନର ଉପକୂଳ ଓ ଉତ୍ତରାଞ୍ଚଳରେ ଭୂମିକମ୍ପର ତୀବ୍ରତା ଅନୁଭୂତ ହୋଇଛି। ମଲ୍, ମେଟ୍ରୋ, ଟ୍ରେନ୍ ଥରି ଉଠିବା ସହ ସମୁଦ୍ରରେ ବଡ଼ ଜୁଆର ଆସିଛି। ଭୂମିକମ୍ପ ପରେ ଜାପାନରେ ସୁନାମୀର ଆଶଙ୍କା ରହିଛି। ବିଶେଷକରି ଉପକୂଳ ଅଞ୍ଚଳ ଇଶିକାୱା, ନିଗାଟା ଓ ଟୋୟାମା ଅଞ୍ଚଳକୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରାୟ 5 ମିଟର ଉଚ୍ଚର ଜୁଆର ଆସିବାର ଆଶଙ୍କା ଥିବାରୁ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ଯିବାକୁ କୁହାଯାଇଛି। ଜୟକୃଷ୍ଣ ପାଣିଗ୍ରାହୀ, ପରିବେଶବିତ୍, ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ପାଣିଗ୍ରାହୀ, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଶ୍ରୀଯୁକ୍ତ ପାଣିଗ୍ରାହୀ, ଜାପାନରେ ବଡ଼ ଧରଣର ଭୂକମ୍ପ ଝଟକା ଏବଂ ରିକ୍ଟର ସ୍କେଲରେ ତୀବ୍ରତା 7.4 ବୋଲି କୁହାଯାଉଛି ଏବଂ ଯେହେତୁ ଉପକୂଳରେ ହିଁ ଏହାର ତୀବ୍ରତା ଅଧିକ ଅନୁଭୂତ ହୋଇଛି, ତ ସୁନାମୀକୁ ନେଇ ବର୍ତ୍ତମାନ ଆଲର୍ଟ ଜାରି କରାଯାଇଛି। ସୁନାମୀର କେତେ ଆଶଙ୍କା ଆପଣ କରୁଛନ୍ତି?
ଦେଖନ୍ତୁ, ନୂଆ ବର୍ଷ ଉପଲକ୍ଷେ ଯେତେବେଳେ ଲୋକମାନେ ସବୁ ବହୁତ ଜାକଜମକରେ ସେଲିବ୍ରେସନ କରିବାକୁ ଇଚ୍ଛା ପ୍ରକଟ କରୁଛନ୍ତି, ସେଇ ସମୟରେ ଏଭଳି ଗୋଟେ ଦୁଃଖଦ ପ୍ରାକୃତିକ ବିପର୍ଯ୍ୟୟ ଜାପାନ ଉପକୂଳରେ କୁହାଯାଉଛି ଯେ ଆର ତୀବ୍ରତା 7.6 ରିକ୍ଟର ସ୍କେଲରେ ରହିଛି। ଏହା ଜାପାନ ଗୋଟେ ଛୋଟ ଦେଶ, ଆମେ ସମସ୍ତେ ଜାଣିଛେ। ତାର ନର୍ଥ ସେଣ୍ଟ୍ରାଲ, ଉତ୍ତର ଏବଂ ମଧ୍ୟ ଭାଗ ପାଖାପାଖି ଅଞ୍ଚଳରେ ଏହା ଅନୁଭୂତ ହେଇଛି, କିନ୍ତୁ ଉପକୂଳ ଅଞ୍ଚଳକୁ ତାର ପ୍ରଭାବ ରହିଛି, ଯୋଉଥିପାଇଁ କି ସୁନାମୀ ଆଶଙ୍କା କରାଯାଉଛି। ବର୍ତ୍ତମାନ ସୁନାମୀ ୱାର୍ଣ୍ଣିଂ ଇସ୍ୟୁ କରାସରିଛି ଲୋକମାନଙ୍କୁ ସତର୍କ ରହିବା ପାଇଁ, ସଚେତନ ରହିବା ପାଇଁ। ଏଇଟା ଜାପାନର ପଶ୍ଚିମ ଉପକୂଳ ଅଞ୍ଚଳରେ, ସେଇ ଅଞ୍ଚଳରେ ହବାର ଆଶଙ୍କା ରହୁଛି। ତାର ପ୍ରଭାବରେ, ଭୂମିକମ୍ପର ପ୍ରଭାବରେ କୁହାଯାଉଛି ଯେ ହୁଏତ ଯଦି ଏଭଳି ପରିସ୍ଥିତି ସୃଷ୍ଟି ହେଇପାରେ, ବହୁତ ସୁଉଚ୍ଚ ଜୁଆର ଆସିବ, ପାଣି ବହୁତ ଉଚ୍ଚରେ ଆସିବ, ସମୁଦ୍ର ଜୁଆର ମାଡି ଆସିବ, 5 ମିଟର ପର୍ଯ୍ୟନ୍ତ ଉଚ୍ଚତା ବୃଦ୍ଧି ପାଇବାର ସମ୍ଭାବନା ମଧ୍ୟ ରହିଛି।
ଇଏ ଆଉ ଏକ ବିପଦକୁ ଟାଣି ଆଣିବ। କିନ୍ତୁ ଶ୍ରୀଯୁକ୍ତ ପାଣିଗ୍ରାହୀ, ଆପଣଙ୍କ ଠାରୁ ଟିକେ ବୁଝିବାକୁ ଚାହିଁବୁ, ଯେମିତି ଆପଣ କହିଲେ ଏବଂ ସୁନାମୀ ଆଲର୍ଟ ମଧ୍ୟ ଜାରି କରାଯାଇଛି, ଯେତେବେଳେ ଭୂକମ୍ପ ଝଟକା ଅନୁଭୂତ ହୁଏ ତାର କେତେ ସମୟ ଭିତରେ ସୁନାମୀର ଆଶଙ୍କା ଥାଏ?
ଏଇଟା ଯେହେତୁ ସମୁଦ୍ର ଭିତରେ ହେଇନାହିଁ, ଭୂମିକମ୍ପଟି ଯେହେତୁ ସ୍ଥଳଭାଗରେ ହେଇଛି ଏବଂ ତାର ପ୍ରଭାବ ସମୁଦ୍ର ଉପରେ ପଡିଛି, ହୁଏତ ଖୁବ ଶୀଘ୍ର ହେଇପାରେ, ଅଳ୍ପ ସମୟ ମଧ୍ୟରେ। ଯଦି ପ୍ରଭାବ ସେତିକି ଗଭୀର ଅନୁଭୂତ ହବ ସମୁଦ୍ର ଭିତରେ, ତାହେଲେ ସୁନାମୀ ହୁଏତ କିଛି ଅଳ୍ପ ସମୟ ମଧ୍ୟରେ ଆସିଯାଇପାରେ, ଯୋଉ ଆଶଙ୍କା କରାଯାଉଛି। ବର୍ତ୍ତମାନ କୁହାଯାଇଛି ଯେ 1 ମିଟର ଉଚ୍ଚତା ପର୍ଯ୍ୟନ୍ତ ଜୁଆର ସମୁଦ୍ର ଉପକୂଳରେ ଆସିକିରି ମାଡ଼ ହଉଛି। ବିଶେଷ କରିକିରି ଯୋଉ ୱାସିମା ସହର ରହିଛି, ତା ପାଖାପାଖି ସମୁଦ୍ର ଉପକୂଳରେ 1 ମିଟର ପର୍ଯ୍ୟନ୍ତ ଜୁଆର ବର୍ତ୍ତମାନ ଆସିକିରି ମାଡ଼ ହଉଛି। ହୁଏତ ଆଗକୁ ଆସ୍ତେ ଆସ୍ତେ ଏ ଉଚ୍ଚତା ବୃଦ୍ଧି ପାଇବ ଏବଂ ଯଦି ପ୍ରଭାବ ସେତିକି ଅଧିକ ଗମ୍ଭୀର ହୁଏ, ତାହେଲେ ହୁଏତ ସୁନାମୀ କେତେ ଘଣ୍ଟା ମଧ୍ୟରେ ପହଞ୍ଚିଯିବ ସମୁଦ୍ର ଉପକୂଳରେ। ତେଣୁ ଆମକୁ ସରକାର ତ ବହୁତ ସତର୍କତା ଅବଲମ୍ବନ କରି କାର୍ଯ୍ୟକ୍ରମ ଗ୍ରହଣ କରୁଛନ୍ତି ଜାପାନ ସରକାର, କିନ୍ତୁ ଏଭଳି ଏକ ପ୍ରାକୃତିକ ବିପର୍ଯ୍ୟୟ ଯିଏକି ହଠାତ୍ ଘଟୁଛି ଏବଂ ପୂର୍ବ ପ୍ରସ୍ତୁତି ସେଥିପାଇଁ କିଛି କରିବାର ସମ୍ଭାବନା ହିଁ ନାହିଁ। ସାଧାରଣତଃ ଜାପାନରେ ଯୋଉ ଘର ଗୁଡିକ ତିଆରି ହେଇଛି, ସେ ସବୁ ଭୂମିକମ୍ପକୁ ସହିପାରିବ, ଯେମିତି ସହନଶୀଳ ହେଇଥିବ, ସେଭଳି ପ୍ରସ୍ତୁତ କରାଯାଇଛି, କାହିଁକିନା ଆମେ ସମସ୍ତେ ଜାଣିଛେ।
ଯେହେତୁ ୟାର୍ଥକ୍ୱାକ୍ ପ୍ରୋନ୍ ଜୋନ୍ ଭାବେ ରହିଛି ଜାପାନ, ସେଥିପାଇଁ ସୁନାମୀ ଏବଂ ଭୂମିକମ୍ପକୁ ସହିଲା ଭଳି ଘରଗୁଡ଼ିକ ଯଦିଓ ତିଆରି ହେଇଛି, କିନ୍ତୁ ଯେହେତୁ ସୁନାମୀର ଆଶଙ୍କା ରହୁଛି, କିଛି ଘଣ୍ଟା ପରେ ହିଁ ଆସିପାରେ ଆପଣ କହୁଛନ୍ତି, ତେଣୁ ଧନଜୀବନ କ୍ଷୟକ୍ଷତିର ଆଶଙ୍କା ରହୁଛି, ଯୋଉଥିପାଇଁ ଆଲର୍ଟ କରାଯାଇଛି, ସୁରକ୍ଷିତ ସ୍ଥାନକୁ ଯିବାକୁ ଲୋକଙ୍କୁ କୁହାଯାଇଛି। ଧନ୍ୟବାଦ ଶ୍ରୀଯୁକ୍ତ ପାଣିଗ୍ରାହୀ।